ନମସ୍କାର। ବିଜୁ ଜନତା ଦଳରେ ୟୁଥ୍ ଟିମ୍ର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ପାଇଁ ରାତିଦିନ ଏକ କରିଦେଇଛନ୍ତି ଯୁବ ସଂଗଠକ, ଯାହାର ନେତୃତ୍ୱ ନେଇ ସଜ ସଜ ରାଜ୍ୟ କାର୍ଯ୍ୟକାରୀ ସଭାପତି ପଦ ହାତେଇଛନ୍ତି ସେ। ଆମ ସହ ଅଛନ୍ତି ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ନବୀନଙ୍କ ୟୁଥ୍ ଟିମ୍ର ଆପଣ ଜଣେ ଫାଇଟର, କିଭଳି ଫିଲ୍ କରନ୍ତି?
ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟିମ୍ ଗଠନ କରିଛନ୍ତି, ୟୁଥ୍ ଟିମ୍, ସେଥିରେ ମୋତେ ରାଜ୍ୟର କାର୍ଯ୍ୟକାରୀ ସଭାପତି ରୂପେ ଚୟନ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଆପଣଙ୍କ ପ୍ରତି କେତେ ଆକୃଷ୍ଟ ଅଛନ୍ତି ଯୁବ ସଂଗଠକମାନେ? କାହିଁକି ଆପଣ ସାମିଲ ହୁଅନ୍ତି ଯୁବ ସଂଗଠକମାନଙ୍କ ସହିତ ଦଳକୁ ସୁଦୃଢ଼ କରିବା ପାଇଁ, ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆପଣ ଗୁରୁଦାୟିତ୍ୱ ତୁଲାଉଛନ୍ତି।
ଇଏ ତ ଗୋଟେ ସୁଯୋଗ ଆମକୁ ଯେ ସାରା ଓଡ଼ିଶା ବୁଲୁଛୁ, ଯୁବ ଜନତା ଦଳ ପାଇଁ କାମ କରୁଛୁ, ୟୁଥ୍ମାନଙ୍କୁ ଏକଜୁଟ କରୁଛୁ। ଯେଉଁ ୟୁଥ୍ମାନଙ୍କୁ ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ ଏବେ ସଂଗଠିତ କରାଯାଉଛି, ଇଏ ଏକ ନୂତନ ପ୍ରୟାସ।
ଆପଣ ବିଭିନ୍ନ ଜିଲ୍ଲା ପରିଭ୍ରମଣରେ ଯାଆନ୍ତି, ଛାତ୍ର ସଂଗଠକମାନଙ୍କ ସହ ମିଶନ୍ତି, ସେମାନଙ୍କୁ କ'ଣ ଗୁରୁମନ୍ତ୍ର ଦିଅନ୍ତି? ଆଉ ବିଶେଷ କରି ଯୁବ ବିଜେଡ଼ି ପ୍ରତି ଆଉ ଯୁବ ସଂଗଠକମାନେ କିଭଳି ଆକୃଷ୍ଟ ହେଉଛନ୍ତି, ଯୁବ ସମାଜ କିଭଳି ସାମିଲ ହେଉଛି?
ଆମର ଜଣେ ଗୁରୁ ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ସାରା ଓଡ଼ିଶାର ମନ ଜିଣିଛନ୍ତି। ତେଣୁ ଆମେ ଆଉ ମନ୍ତ୍ର ଦେବା କଥାଟା କହିବାଟା ଭୁଲ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆଟ୍ରାକ୍ସନ୍ ରହିଛି ସାରା ଓଡ଼ିଶାବାସୀଙ୍କର, ବିଶେଷ କରି ଯୁବ ଛାତ୍ରମାନଙ୍କର, ତ ସେଠି ଆଉ ମନ୍ତ୍ର ଦେବାର କୌଣସି ଆବଶ୍ୟକ ନାହିଁ। ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ଭାବରେ ଚିହ୍ନିଛି, ପଢ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଯିଏ ଜାଣିଛି, ସେ ନିଶ୍ଚିତ ଭାବରେ ଆମ ଦଳ ପ୍ରତି ଆକୃଷ୍ଟ ହେଉଛି। ହଜାର ହଜାର ଯୁବକ ଛାତ୍ରମାନେ ବିଜୁ ଯୁବ ଜନତା ଦଳରେ ସାମିଲ ହେଉଛନ୍ତି।
ଜିଲ୍ଲା ଯୁବ ସଭାପତିରୁ ରାଜ୍ୟ କାର୍ଯ୍ୟକାରୀ ସଭାପତି ପଦ ହାତେଇବା ପାଇଁ କେମିତି ଜର୍ଣ୍ଣି ରହିଥିଲା, ଚ୍ୟାଲେଞ୍ଜ କେତେ ରହିଛି?
ଦେଖନ୍ତୁ, ମୁଁ ଦୀର୍ଘ ଦିନ ଧରି ଜିଲ୍ଲା ରାଜନୀତି ସହିତ ଥିଲି ଏବଂ ଜିଲ୍ଲାରେ ସବୁ ବ୍ଲକ ଠୁ ଆରମ୍ଭ କରି ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ କାମ କରିଥିଲି। ତେଣୁ ଜିଲ୍ଲାରେ ଯେଉଁଭଳି ଭାବରେ ପରିଶ୍ରମ କରୁଥିଲୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ଲକ ଯାଉଥିଲୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ପଞ୍ଚାୟତ ଯାଉଥିଲୁ। ରାଜ୍ୟରେ ସେଭଳି ଭାବରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଟାସ୍କ ରହୁଛି, ପ୍ରତ୍ୟେକ ଦିନ ସେଇଭଳି ଆମେ କାମ କରୁଛୁ ବିଜୁ ଜନତା ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଆଗାମୀ ଦିନରେ କିଭଳି ଭାବରେ ବିଜୁ ଯୁବ ଜନତା ଦଳକୁ ସାରା ଓଡ଼ିଶାରେ କ୍ରିୟାଶୀଳ କରାଯାଇପାରିବ, ତା'ର ଅହରହ ଚିନ୍ତା ଏବଂ ତା'ର ପାର୍ଟିର ଯେଉଁ ଷ୍ଟ୍ରାଟେଜି ଅଛି, ସେ ଷ୍ଟ୍ରାଟେଜିକି ନେଇ ଆମେ କାମ କରୁଛୁ ସାରା ଓଡ଼ିଶାରେ।
କଂଗ୍ରେସର ଜଣେ ଯୁବ ଯୋଦ୍ଧା ହଠାତ୍ ବିଜେଡ଼ିର ୟୁଥ୍ ଟିମ୍ରେ ସାମିଲ ହେବାର କାରଣ କ'ଣ?
ଯେତେବେଳେ ଆମେ ଗୋଟେ ଯୁବକ ଅବସ୍ଥାକୁ ଆସିଲୁ, ନବୀନ ପଟ୍ଟନାୟକଙ୍କର ଆଦର୍ଶରେ କାମ କଲେ ହିଁ ଆମେ ଆଗାମୀ ଦିନରେ ଆମ ଜିଲ୍ଲା କଥା ହଉ, ସାରା ରାଜ୍ୟ କଥା ହଉ, ନିଶ୍ଚିତ ଭାବରେ ଯୁବକମାନେ ଆଗକୁ ଯିବେ। ସେସବୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆକୃଷ୍ଟ ହୋଇ ସମସ୍ତେ ବିଜୁ ଜନତା ଦଳରେ ସାମିଲ।
କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଆପଣ ଦଳରେ ସାମିଲ ହୋଇଥିଲେ ନା ପରଦା ପଛର ନାୟକ କିଏ ଅଛନ୍ତି?
ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଦଳରେ ସାମିଲ ହେଇଥିଲି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ, ସ୍ୱଚ୍ଛ ଶାସନକୁ ଲକ୍ଷ୍ୟ କରି ଆମେ ବିଜୁ ଜନତା ଦଳରେ ସାମିଲ ହେଇଥିଲୁ।
କୁହାଯାଉଛି ବାଲେଶ୍ୱରର ପୂର୍ବତନ ଏମ୍ପି, ହେଭିୱେଟ୍ ନେତା ରବୀନ୍ଦ୍ର ଜେନାଙ୍କ ଆପଣଙ୍କ ପାଖ ଲୋକ, ବାଇ ଇଲେକ୍ସନରେ ଆପଣ କିଛିଟା କମାଲ ନିଶ୍ଚୟ କରିଥିଲେ। କେତେ ଖୁସି ଅଛନ୍ତି ଆପଣ ରାଜ୍ୟସ୍ତରରେ ରାଜନୀତି କରିବେ?
ପୂର୍ବତନ ସାଂସଦ, ଏବେ ଆମର ନେତା, ମୋର ନେତା, ମୋର ଜିଲ୍ଲା ସଭାପତି ଏବେ ବାଲେଶ୍ୱର ରବୀନ୍ଦ୍ର କୁମାର ଜେନା, ସିଏ ସାଂସଦ ଥିଲାବେଳେ ଦିନ ରାତି ତାଙ୍କ ସହିତ ଆମେ ସବୁ ଜିଲ୍ଲାର ସବୁ କନଷ୍ଟିଚୁଏନ୍ସି, ମୟୂରଭଞ୍ଜର ମଧ୍ୟ ଯେତେବେଳେ ବଡ଼ସାହି ବେତନଟୀ ମଧ୍ୟ ସେ କନଷ୍ଟିଚୁଏନ୍ସି ଥିଲା, ଆମେ ସବୁ ଜାଗାରେ ବୁଲିଛୁ। ସେ ଗୋଟେ ଜର୍ଣ୍ଣି ଥିଲା, ଜିଲ୍ଲା ରାଜନୀତି କରୁଥିଲି। ଉପନିର୍ବାଚନ କଥା ଯେଉଁ କହିଲେ, ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ଥିଲା ବାଲେଶ୍ୱର ପ୍ରତି। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ଦୀର୍ଘଦିନ ବାଲେଶ୍ୱରରେ ଥିଲେ। ପ୍ରଣବ ବଳବନ୍ତରାୟ, ଯିଏକି ଯୁବ ଜନତା ଦଳ ବେପାର ଅଧ୍ୟକ୍ଷ, ସିଏ ଥିଲେ। ଡକ୍ଟର ବ୍ୟୋମକେଶ ରାୟ ରାଜ୍ୟ ସଭାପତି, ସିଏ ଥିଲେ। ସମସ୍ତେ ବୋଧେ ମୋର କାର୍ଯ୍ୟ ଦକ୍ଷତା ସମସ୍ତଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ, ସେଥିପାଇଁ ହଠାତ୍ ଗୋଟେ ଆମ ଭଳିଆ।
ନିଶ୍ଚୟ କିଛି ତ କମାଲ ରହିଥିଲା ବାଇ ଇଲେକ୍ସନରେ।
ଦେଖନ୍ତୁ, ଆମେ ଦଳ ପାଇଁ ସମସ୍ତେ କାମ କରିଥିଲୁ, ଏକଜୁଟ ହେଇ କାମ କରିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଶା ରଖିଥିଲେ ବାଲେଶ୍ୱରରେ, ଆମେ ମୁଖ୍ୟମନ୍ତ୍ରୀଙ୍କ ଆଶାକୁ ପୂରଣ କଲୁ ଏବଂ ଦିନ ରାତି ଅହରହ ପରିଶ୍ରମ ହେଇଥିଲା, ସେ ପରିଶ୍ରମ ମଧ୍ୟ ଆମେ କରିଥିଲୁ। ଯେଉଁମାନେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେଠି ନିଜେ ଉପସ୍ଥିତ ଥିଲେ, ଯେଉଁଭଳିଆ ଡାଇରେକ୍ସନ୍ ଦେଉଥିଲେ, ଯେଉଁଭଳିଆ ଆମକୁ ଆଦେଶ ଦେଉଥିଲେ, ଆମେ ଦିନ ରାତି ସେଇଭଳିଆ କାମ କରିଥିଲୁ ବାଲେଶ୍ୱରରେ। ହଠାତ୍ ଡିକ୍ଲାରେସନ୍ ହେଲା, ମୁଁ ସେବେ ଜାଣିଲି ଯେ ମୋତେ ଏତେ ବଡ଼ ଗୋଟେ ଗୁରୁ ଦାୟିତ୍ୱ ପୁଣି।
ବହୁତ ଖୁସି ଥିଲେ ସେଦିନ ବି ଏତେ ବଡ଼, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିଥିବ ଯେ ମୁଁ ଜିଲ୍ଲା ସ୍ତରରେ କାମ କରୁଛି, ଜିଲ୍ଲା ସ୍ତରୀୟ ଲୋକଙ୍କ ସହ ମିଶୁଛି, ଜିଲ୍ଲା ସ୍ତରରେ ରାଜନୀତି କରୁଛି, କିନ୍ତୁ ବର୍ତ୍ତମାନ ମୋ ମୁଣ୍ଡରେ ଏକ ଗୁରୁ ଦାୟିତ୍ୱ ଯେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଭଳି ଗୋଟେ ପଦବୀରେ ସାମିଲ କରିଛନ୍ତି ଆପଣ।
ଦେଖନ୍ତୁ, ଜିଲ୍ଲାରେ ଯେତେବେଳେ ଥିଲି, ଦିନ ରାତି ଜିଲ୍ଲାର କଥା ବୁଝୁଥିଲି। ସେ ସକାଳୁ ଉଠିଲେ ପ୍ରତ୍ୟେକ ଦିନ ଏ ବ୍ଲକ, ସେ ବ୍ଲକ, ଏ ପଞ୍ଚାୟତ, ବ୍ଲକ ସବୁ କଥା ବୁଝୁଥିଲେ। ଏବେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଟାସ୍କ ପ୍ରତ୍ୟେକ ଜିଲ୍ଲାରେ ଦିଆଯାଉଛି ପ୍ରତ୍ୟେକ ସଂଗଠନକୁ ସଂଗଠିତ କରିବା ପାଇଁ। ତେଣୁ ସିଏ ଗୋଟେ ଜିଲ୍ଲା ରାଜନୀତି କରିବାର ଗୋଟେ ଅନୁଭୂତି ବି ଥିଲା। ରାଜ୍ୟ ରାଜନୀତି କିଭଳି ଭାବରେ ଯୁବ ଜନତା ଦଳକୁ ଆଗକୁ ନିଆଯାଇପାରିବ, ତାର ମଧ୍ୟ ଆଉ ଏକ ଅନୁଭବ ଆମେ ଉପଲବ୍ଧି କରୁଛୁ।
ବିଜେଡ଼ିର ଯେଉଁ ହେଭିୱେଟ୍ ନେତାମାନେ ଅଛନ୍ତି, କିଛି ଗୁରୁମନ୍ତ୍ର ଦିଅନ୍ତି ଆପଣଙ୍କୁ କି କେଉଁଭଳି ଭାବେ ତୃଣମୂଳ ସ୍ତରରୁ ଦଳ ସୁଦୃଢ଼ ହେବ?
ନିଶ୍ଚିତ, ନିଶ୍ଚିତ। ଆମକୁ ପ୍ରତ୍ୟେକ କଥାରେ, ଆମେ ତ ବହୁତ ଜିଲ୍ଲାରେ ବହୁତ ଇକ୍ୱେସନ୍ ରହିଛି, ବହୁତ ଜିଲ୍ଲାରେ ବହୁତ କଥା ରହିଛି। ତେଣୁ ଆମେ ଯେତେବେଳେ ଆବଶ୍ୟକ ପଡ଼େ ଆମର ସିନିୟରମାନଙ୍କ ସହିତ ଆମେ ଡିସ୍କସନ୍ କରୁ। ଯେଉଁଭଳି ଭାବରେ ଆମକୁ ଗାଇଡ଼ କରନ୍ତି, ସେଇଭଳି ଭାବରେ ଆମେ ପ୍ରତ୍ୟେକ ଜିଲ୍ଲାରେ ସେଇ ଅନୁସାରେ ଆମେ କାର୍ଯ୍ୟ କରୁ।
ବିଭିନ୍ନ ଜିଲ୍ଲା ଆପଣ ଗସ୍ତ କରନ୍ତି, ଦଳ ପ୍ରତି ଲୋକ କେତେ ମାତ୍ରାରେ ଆକୃଷ୍ଟ ହୁଅନ୍ତି? ବିଭିନ୍ନ ସମ୍ମିଳନୀକୁ ଆପଣ ଯାଆନ୍ତି, ଯୁବକମାନେ କେତେ ମାତ୍ରାରେ ସାମିଲ ହୁଅନ୍ତି?
ଯେତେବେଳେ ବି ଆମେ ଜିଲ୍ଲା ଗସ୍ତ କରୁ, ଏତେ ସଂଖ୍ୟାରେ ଯୁବକ, ଛାତ୍ର, ଯୁବତୀମାନେ ସବୁ ଆସନ୍ତି ମାନେ ଆମ ଦଳରେ ସାମିଲ ହେବା ପାଇଁ। ତେଣୁ ସିଏ ମଧ୍ୟ ଗୋଟେ କଠିନ କଥା ଯେ କି ସମସ୍ତଙ୍କୁ ଆମେ ଏକଜୁଟ କରି ସବୁ ଜିଲ୍ଲାରେ ବିଭିନ୍ନ ଜାଗାରେ ସମସ୍ତଙ୍କୁ ଥଇଥାନ କରି ଆଜି ଏତେ ଦିନର ଯାତ୍ରା ଚାଲିଛି, ଆଗକୁ ମଧ୍ୟ ଚାଲିବ, ତାର ପ୍ରୟାସ ସବୁବେଳେ ଜାରି ରହିଛି।
କଂଗ୍ରେସ ଦଳ ତ୍ୟାଗ କରିବା ପଛରେ କାରଣ କ'ଣ ଥିଲା?
ମୁଖ୍ୟମନ୍ତ୍ରୀଙ୍କ ଭଳିଆ ନେତା ଓଡ଼ିଶାରେ ମିଳିବେନି। ତେଣୁ ସେଭଳିଆ ନେତାଙ୍କ ସହିତ ରହି କାମ କଲେ ଯୁବ ଛାତ୍ରମାନଙ୍କ ପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ ମଙ୍ଗଳ ହେବ ଏବଂ ବାଲେଶ୍ୱରରେ ମଧ୍ୟ ମଙ୍ଗଳ ହେବ। ତେଣୁ ସେତେବେଳେ ଆମେ ହଜାର ହଜାର ଯୁବକ ଛାତ୍ର ସବୁ ଛାଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା।
କେବେ ସାମିଲ ହେଇଥିଲେ, କେଉଁ ମସିହାରେ?
2014ରେ ମୁଁ ସାମିଲ ହେଇଥିଲି।
ଯୁବଗୋଷ୍ଠୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିନ୍ତୁ ଭାରି ଚିନ୍ତିତ, ରୋଜଗାରର ବାଟ ମଧ୍ୟ ଦେଉଛନ୍ତି। ତ ସେଇ କ୍ଷେତ୍ରରେ ଯୁବ ସମାଜ ମଧ୍ୟ ଆଜି ବିଜୁ ଜନତା ଦଳରେ ନିଜକୁ ସାମିଲ କରୁଛି।
ସାରା ଓଡ଼ିଶାରେ ଯାହା ବି ଆଜି ଶିଳ୍ପ କଥା କୁହନ୍ତୁ, ଆଜି ଆପଣ କୁହନ୍ତୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଶିଳ୍ପ ଆଜି ଆଣିଛନ୍ତି ଓଡ଼ିଶାକୁ, ନିଯୁକ୍ତିର ମଧ୍ୟ ସୁଯୋଗ ବହୁତ। ଏବେ ଦେଖିବେ ରିସେଣ୍ଟଲି ଆମର ମିତ୍ତଲ ଯେଉଁ କେନ୍ଦ୍ରାପଡ଼ାରେ ଏତେ ବଡ଼ ପ୍ରକଳ୍ପ କରୁଛି, ବହୁତ କଥା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଆଜି ତାକୁ ଏଇ ଆମ ଭଳିଆ ଯୁବକମାନେ ହିଁ ତାର ସୁଯୋଗ ନେବା ଦରକାର। ଯୁବକମାନେ ହିଁ ତାର ନିଯୁକ୍ତି ଯେଉଁ କଥା ଆପଣ କହୁଛନ୍ତି, କିଏ ପାଇବ? ଓଡ଼ିଶାର ଯୁବକମାନେ ହିଁ ପାଇବେ। ଯେଉଁ ମୁଖ୍ୟମନ୍ତ୍ରୀ କରୁଛନ୍ତି ଯୋଜନା ସବୁ, ତାକୁ ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର, ଆଉ ଯେଉଁଠି ଯେଉଁଠି ସୁଯୋଗ ଆମର ଯୁବକମାନଙ୍କୁ ମିଳୁଛି ସେଠି ନିଜକୁ ସାମିଲ କରିବା ଦରକାର।
ଆପଣ କିଛି ଜିଲ୍ଲାର ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି, ଭ୍ରମଣରେ ଯାଆନ୍ତି, କେମିତି ଦେଖୁଛନ୍ତି ସେଠି କେତେ ସଂଗଠନ ସୁଦୃଢ଼ ରହିଛି? ଆପଣ କ'ଣ ଗୁରୁମନ୍ତ୍ର ବି ଦିଅନ୍ତି ସେଠି?
ଦେଖନ୍ତୁ, ମୁଁ ଅଛି ମୟୂରଭଞ୍ଜରେ, ସେଠି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଠି ଆମର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ତେଣୁ ଆମକୁ ସେ ଯେଉଁ କନଷ୍ଟିଚୁଏନ୍ସି ଦାୟିତ୍ୱ ଦେଇଛନ୍ତି, ଆମେ ସେଠି ଫ୍ରିକ୍ୱେଣ୍ଟ ଯାଉଛୁ ଏବଂ ଅଧିକ ଟିକେ ଫୋକସ୍ ଦେଉଛୁ ଏବଂ କିଭଳି ଭାବରେ ସଂଗଠନକୁ ଅଧିକ ସୁଦୃଢ଼ କରାଯାଇପାରିବ ତାର ପ୍ରୟାସ ମଧ୍ୟ ଆମର ରହିଛି। ଆପଣ ଦେଖିବେ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ଆମେ ଏତେ ସୁନ୍ଦର ଭାବରେ ସେ ଟିମ୍ ୱାର୍କ ଚାଲିଛି। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ MLA election ବି ଯେଉଁ ଆସିବ, ବିଜୁ ଜନତା ଦଳ ବିପୁଳ ମାତ୍ରାରେ ସେଠି ବିଜୟୀ କରିବ ଏବଂ ଆମେମାନେ ସମସ୍ତେ ଅହରହ ପରିଶ୍ରମ କରୁଛୁ, ଫ୍ରିକ୍ୱେଣ୍ଟ ଯାଉଛୁ ସେ ଜାଗାକୁ ଏବଂ ଯାହା ଯାହା ବି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ଥିଲା, ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ସବୁ ସର୍ଟ ଆଉଟ୍ କରିସାରିଲୁଣି। ଏବେ ବହୁତ ଭଲ ରେଜଲ୍ଟ କରିବ ସେ ଜାଗାରେ।
କେବଳ ଦଳୀୟ ପଦବୀ ହାତେଇବା ନା ଆଗାମୀ ଦିନରେ କିଛି ଯୋଜନା କରିଛନ୍ତି ସାମ୍ବିଧାନିକ ପଦପଦବୀ ହାତେଇବା ପାଇଁ?
ମୁଁ ଯେଉଁ ଦଳର ବିଲଙ୍ଗ କରୁଛି, ବିଜୁ ଜନତା ଦଳ, ସେଠି ଯଦି ଚିନ୍ତା କରିବା, ଆମେ ଯେତେବେଳେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥାନ୍ତି, ସମସ୍ତେ କହନ୍ତି ସେ ଠିକ୍ ନିଷ୍ପତ୍ତି ନେଇଥାନ୍ତି। ତେଣୁ ମୁଁ ଜିଲ୍ଲାରେ କାମ କରୁଥିଲି, ମୋତେ ଆଜି ଆଣି ସାରା ରାଜ୍ୟରେ କାମ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଲେ। ମୁଁ କେବେ ଜାଣିନଥିଲି ଯେ ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦିଆଯିବ।
ବିଧାୟକ ମଧ୍ୟ ଅଛନ୍ତି ଯେଉଁମାନେ ଆପଣଙ୍କ ଭଳିଆ।
ତେଣୁ ମୁଁ ସେଇଟା କେବେ ଭାବିନଥିଲି ଯେ ମୁଁ ଆଜି କାର୍ଯ୍ୟକାରୀ ସଭାପତି ହେବି କି ଯାହା ବି ହେବି। ତେଣୁ ମୁଁ ସେଇଟା ପାଇଲି।
ଯୁବ ସଂଗଠକମାନଙ୍କୁ କ'ଣ ପରାମର୍ଶ ଦେବେ, ଯୁବ ଦାୟିତ୍ୱରେ ଅଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ପ୍ରଥମେ ଅନେଷ୍ଟ ହେବା। ଆମ ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଆମମାନଙ୍କର ରହିଛି, ସବୁ ଯୁବକମାନଙ୍କର, ସେ ଭଲ ପାଇବା ଆମେ ରଖିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ଯୁବକମାନଙ୍କ ପାଇଁ ନେଇଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ଯୁବକମାନଙ୍କ ପାଖରେ ପହଞ୍ଚେଇବା ଏବଂ ବିଜୁ ଜନତା ଦଳକୁ କିଭଳି ଭାବରେ କ୍ରିୟାଶୀଳ କରାଯାଇପାରିବ ସାରା ଓଡ଼ିଶାରେ, ଯିଏ ଯେଉଁ ଜିଲ୍ଲାରେ ଅଛନ୍ତି, ଆମର ପ୍ରଥମ କମିଟମେଣ୍ଟ ହେବ ଆମେ ପାର୍ଟି ପାଇଁ ସମସ୍ତେ ଏକଜୁଟ ହେଇ କାମ କରିବା।
ବର୍ତ୍ତମାନ ବିଜୁ ଯୁବ ଜନତା ଦଳର କ'ଣ କାର୍ଯ୍ୟକ୍ରମ ଚାଲିଛି?
ବିଜୁ ଯୁବ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଇପାରିବେ, ସେ ନେତୃତ୍ୱ ସମ୍ମିଳନୀ, ନେତୃତ୍ୱକୁ ଯେଉଁ ଖୋଜିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସ ଆମେ ଜାରି ରଖିଛୁ ସାରା ଓଡ଼ିଶାରେ। ଛାତ୍ରମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍, ତ୍ରିସ୍ତରୀୟ ନିର୍ବାଚନ ଆସୁଛୁ, ସେଠାରେ ମଧ୍ୟ ଯେଉଁ ନେତୃତ୍ୱ ଯେଉଁମାନେ ନେଲା ଭଳିଆ ଯାହାର ଦକ୍ଷତା ଅଛି, ସେଭଳିଆ ପିଲାଙ୍କୁ ଆଗକୁ କଢ଼ାଯାଉଛି, ଆଗକୁ ଅଣାଯାଉଛି ଏବଂ ଆଗାମୀ ଦିନରେ ଯୁବକମାନଙ୍କ ହାତକୁ ନେତୃତ୍ୱ କିଭଳି ଭାବରେ ଯିବ ଏବଂ ଯୁବ ଛାତ୍ରମାନେ ଏକଜୁଟ ହେଇ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ଆଗକୁ ନେଇପାରିବେ, ତାର ପ୍ରୟାସ ସାରା ଓଡ଼ିଶାରେ ଚାଲିଛି।
ଆଗାମୀ ଦିନରେ ନବୀନଙ୍କ ଜଣେ ଯୁବ ଯୋଦ୍ଧା ହିସାବରେ ନିଜକୁ ଗଢ଼ି ତୋଳିବେ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ପରାମର୍ଶ ଦେବେ, ଆମେ ତାର ସଦୁପଯୋଗ କରିବୁ ସାରା ଓଡ଼ିଶାରେ ବୁଲି।
ଯୁବ ସଂଗଠକକୁ ସୁଦୃଢ଼ କରିବା ପାଇଁ କେମିତି କ'ଣ କାମ କରନ୍ତି, ଆରମ୍ଭ କେମିତି କରନ୍ତି, ସକାଳରୁ ଆରମ୍ଭ କରନ୍ତି ଆପଣଙ୍କ କାର୍ଯ୍ୟ, କେମିତି ରୁହେ ପୁରା ଜର୍ଣ୍ଣି?
ବିଶେଷ ଟାଇମ୍ ବାହାରେ ବାହାରେ କଟେ, ଯେଉଁଠି ପାର୍ଟିର ଅବଜର୍ଭର ମଧ୍ୟ ଅଛି ସେଠି ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ କଟୁଛି। ତାପରେ ଏଠି ଓଡ଼ିଶା ସାରା ବୁଲିବା ପାଇଁ ମଧ୍ୟ ଯେତେବେଳେ ଯେତେବେଳେ ପଡ଼ୁଛି ବୁଲୁଛି। ଭୁବନେଶ୍ୱରରେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ରହୁଛି, ଯୁବ ଜନତା ଦଳ ବିଭିନ୍ନ କାର୍ଯ୍ୟକ୍ରମ, ସେଠି ମଧ୍ୟ ନିଜକୁ ସାମିଲ କରିବାକୁ ପଡ଼ୁଛି। ସକାଳୁ ସନ୍ଧ୍ୟା ଯାଏଁ ଦଳ କାମରେ ହିଁ ପୁରା ବିଶେଷ ଟାଇମ୍ ଯାଉଛି।
ପାଠପଢ଼ା ବୟସରୁ ରାଜନୀତି କ୍ୟାରିୟର?
ପଢ଼ିବା ଟାଇମ୍ ରହେ ରାଜନୀତି।
କଲେଜ ଲାଇଫରୁ ରାଜନୀତି ଆରମ୍ଭ ହୋଇଥିଲା ସେତେବେଳେ, କିନ୍ତୁ କଂଗ୍ରେସରେ ସାମିଲ ହେଇଥିଲେ।
ସେତେବେଳେ ଛାତ୍ର ରାଜନୀତିରେ ସମସ୍ତେ ଯେଉଁ ଟାଇପ୍ର କଲେଜ ସବୁ ସାଙ୍ଗସାଥି ଗଲେ, ଆମେ ସେ ଲାଇନ୍ରେ ସେତେବେଳଠୁ ଗୋଟେ ପଳେଇଲୁ ଆଉ।
କାହାର ଆଦର୍ଶ ଆପଣଙ୍କୁ ଅନୁପ୍ରାଣିତ କଲା? କେହି ଲୋକାଲ ନେତା ଥିଲେ ନା ସିଧାସଳଖ ନବୀନ?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଲୋକ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ହିଁ ସମସ୍ତେ କାମ କରୁଛନ୍ତି।
ନିଜ କ୍ୟାରିୟରକୁ ଗଢ଼ି ତୋଳିବା ପାଇଁ ଆଗକୁ କ'ଣ ଫୋକସ୍ କରିଛନ୍ତି?
ଦେଖନ୍ତୁ, କ୍ୟାରିୟର ତ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଆମେ ସେ କାମ କରୁଛୁ। ଓଡ଼ିଶା ସାରା ବୁଲୁଛୁ, ଯୁବକ ସଂଗଠନକୁ ଅଧିକ ସୁଦୃଢ଼ କରୁଛୁ। ଯେଉଁ କାମ ଦେଇଛନ୍ତି ଯେଉଁ ସମୟରେ, ଆମେ ସେ କାମକୁ ଅଧିକ ଅଧିକ ଟାଇମ୍ ଦେଇ ସେ କାମକୁ ଆହୁରି ଅଧିକ ସୁସଂଗଠିତ କରିବା ପାଇଁ ଚେଷ୍ଟା କରୁଛୁ।
କିଛି ସୁଦୃଢ଼ ସଂଗଠକ ଚାଲିଛି କି ଆଗାମୀ ଭବିଷ୍ୟତରେ?
ମୋ ଜିଲ୍ଲାରେ ମୁଁ ସବୁ ନିର୍ବାଚନ ମଣ୍ଡଳୀ ଯାଏ, ସବୁ ନିର୍ବାଚନ ମଣ୍ଡଳୀର କାମ କରିଛି। ବ୍ଲକ ସ୍ତରରୁ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀରେ ମୁଁ କାମ କରିଛି। ସବୁ ଜାଗାରେ କାମ କରୁଛୁ, ସବୁ ଜାଗାରେ କାମ କରୁଛୁ, ସବୁ ଜାଗାରେ ନିଜର ଦକ୍ଷତା ଦେଖେଇଛୁ। ସବୁ ସିନିୟର ଲିଡରମାନଙ୍କଠୁ ଆରମ୍ଭ କରି ଛାତ୍ର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସମ୍ପର୍କରେ ଅଛୁ। ସେମିତି କିଛି।
ରେମୁଣା ଆଉ ନୀଳଗିରି ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା, ଏହାକୁ ଦୁଇ ଭାଗରେ ବର୍ତ୍ତମାନ ବିଭକ୍ତ କରାଯାଇଛି। ତ ଯାହା ଆମେ ଜାଣିବା ପାଇଁ ପାଉଛୁ କି ନୀଳଗିରିରୁ ଆପଣଙ୍କ ଆଗାମୀ ଯାତ୍ରା କିଛି ଆରମ୍ଭ ହେଇପାରେ।
ସିଏ ଆଜ୍ଞା ଗୋଟେ ସାଧାରଣ ଚର୍ଚ୍ଚା, ସେମିତି କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛୁ, ନବୀନ ପଟ୍ଟନାୟକଙ୍କ ପାଇଁ କାମ କରୁଛୁ। ଯେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବି ଦାୟିତ୍ୱ ଦେବେ, ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ଏବେ ଦାୟିତ୍ୱ ଆମକୁ ଦିଆହେଇଛି ଯୁବକ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଆମେ ସେଇ କାମରେ ଲାଗିଛୁ।
ଫ୍ୟାମିଲିରେ ଆପଣଙ୍କର କେହି ରାଜନୀତିରେ ସକ୍ରିୟ ଥିଲେ ନା ଆପଣ ପ୍ରଥମ ଆସିଲେ?
ନା, ମୋ ବାପା ଶ୍ରମିକ ନେତା ଥିଲେ। ଆପଣ ଜାଣିଥିବେ ବାଲେଶ୍ୱରରେ ଯେତେ ସବୁ ଇଣ୍ଡଷ୍ଟ୍ରି ଅଛି ଆପଣଙ୍କର, ବାଲେଶ୍ୱର ଅଲୱେଜ୍ ହଉ, ଇମାମି ହଉ, ଆପଣଙ୍କର ଅନ୍ୟାନ୍ୟ ଛୋଟମୋଟ ଯାହା ବି ପ୍ଲାଣ୍ଟ ସବୁ ଥିଲା, ସେଠି ବାପା ଶ୍ରମିକ ନେତା ଥିଲେ। ବାପା ସକ୍ରିୟ ରାଜନୀତିରେ ମଧ୍ୟ ଥିଲେ ସେତେବେଳେ ଏବଂ ବ୍ଲକ ଚେୟାରମ୍ୟାନ୍ ସେତେବେଳେ ରେମୁଣା ବ୍ଲକରେ, ସେତେବେଳେ ନୀଳଗିରି ଗୋଟେ କନଷ୍ଟିଚୁଏନ୍ସି ଥିଲା, ବ୍ଲକ ଚେୟାରମ୍ୟାନ୍ ଇଏ କରୁଥିଲେ। ଘରେ ସବୁବେଳେ ଭିଡ଼ ଭାଡ଼ ଲାଗିକି ରହୁଥିଲା, ତେଣୁ ବାପାଙ୍କୁ ଫଲୋ କରୁଥିଲି ଟିକେ ଯେ ପଢ଼ିବା ସମୟରେ।
ବାପା ମଧ୍ୟ ପ୍ରେରଣା ଯୋଗାନ୍ତି ରାଜନୀତିରେ?
ବାପା ତ ପ୍ରଥମେ ନା ନା ନା, ବାପା ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ବାପାଙ୍କ ସାମ୍ନାରେ ରାଜନୀତି କଥା କିଛି କଥା ହିଁ ହୁଏନି। ତାଙ୍କର ଇଚ୍ଛା ହିଁ ନଥିଲା ଯେ ମୁଁ ରାଜନୀତିରେ ବେଶୀ ସକ୍ରିୟ ରୁହେ କି ରାଜନୀତି ଭିତରେ ରୁହେ। ସେ ଚାହୁଁନଥିଲେ ମୁଁ ରାଜନୀତି ଭିତରେ ବେଶୀ, କିନ୍ତୁ ଯେହେତୁ ଆସୁ ଆସୁ ଆସିଗଲି ଆଉ।
ଯୁବ ସଂଗଠକ ମାନେ କେତେ ଭଲ ପାଆନ୍ତି ଆପଣଙ୍କୁ?
ଯୁବ ସଂଗଠନ ମାନେ ନିଶ୍ଚିତ ଭାବରେ ବହୁତ ଭଲ ପାଆନ୍ତି ମୋତେ ବାଲେଶ୍ୱରରେ।
ବର୍ତ୍ତମାନ ତ ଆପଣ ରାଜ୍ୟସ୍ତରୀୟ ନେତା ହେଲେଣି।
କିନ୍ତୁ ଫ୍ୟାନ୍ ଫଲୋଅର୍ସ ଏବଂ ସବୁ ଭାଇମାନେ ବାଲେଶ୍ୱରରେ ସମସ୍ତେ ଭଲ ପାଆନ୍ତି, ମାନେ ସାହି ବସ୍ତିଠୁ ଆରମ୍ଭ କରି ସବୁ ଜାଗାରେ ଭଲ ପାଆନ୍ତି ଲୋକ।
ଆପଣଙ୍କ ବାପା ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ସହ ଯୋଡ଼ି ହୋଇକି ଥିଲେ, ବର୍ତ୍ତମାନ ତାଙ୍କ ଉତ୍ତରାଧିକାରୀ ଆପଣ ମଧ୍ୟ ଶ୍ରମିକ ସଂଗଠନମାନଙ୍କ ସହ ଯୋଡ଼ି ହୋଇ ଅଛନ୍ତି, କ'ଣ କାର୍ଯ୍ୟ କରନ୍ତି?
1982 ମସିହାରୁ ବାପା ଟ୍ରେଡ୍ ୟୁନିୟନ ରାଜନୀତି ସହିତ ଅଛନ୍ତି। ଟିକେ ବାପା ଏବେ ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କର ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି ଏଠି ଭୁବନେଶ୍ୱରରେ। ସେ ଯେହେତୁ ଯାଇପାରୁନାହାନ୍ତି ଆଉ କିଛି ବୁଝିପାରୁନାହାନ୍ତି, ମୁଁ ପ୍ରାୟ ସବୁ ଯେତେ ବି ଆମର ବାପାଙ୍କର ଥିଲା।
ଜିଲ୍ଲା ସଂଗଠନର ବାପା ସଭାପତି ଥିଲେ, ସେ ଜାଗାକୁ ସମ୍ଭାଳିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏବଂ ମୁଁ ଯେତେବେଳେ ବାଲେଶ୍ୱରରେ ରୁହେ, ବିଭିନ୍ନ ଯେଉଁ ଆମ ଶ୍ରମିକ ସଂଗଠନ ମାନ ରହିଛି ତାଙ୍କ ସହିତ ଯାଏ, ଆଲୋଚନା କରେ, ଯାହା ବି ଶ୍ରମିକମାନଙ୍କ ପ୍ରୋବ୍ଲେମ୍ ଥାଏ ତାଙ୍କୁ ନେଇ ମ୍ୟାନେଜମେଣ୍ଟ ପାଖରେ ବସେ ଏବଂ ତାକୁ କିଭଳି ଭାବରେ ସୁଚାରୁ ରୂପେ ତୁଲା ଯାଇପାରିବ ଏବଂ ଶ୍ରମିକମାନେ ଉପକୃତ ହେବେ ତାକୁ ଚେଷ୍ଟା କରେ ସମସ୍ତଙ୍କ କଥା ବୁଝିବା ପାଇଁ। ବାପା ଯେଉଁଭଳି ଭାବରେ ଚଲାଉଥିଲେ ଏତେ ଦିନ ଧରି, ମୁଁ ତାକୁ ମଧ୍ୟ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରେ।
ରାଜନୀତିରେ କିନ୍ତୁ ପୂର୍ବରୁ ବିଜୟର ଟୀକା ପିନ୍ଧି ସାରିଛନ୍ତି। ପଞ୍ଚାୟତ ସମିତି ନିର୍ବାଚନରେ ଆପଣ ବିଜୟୀ ହୋଇଛନ୍ତି, ବର୍ତ୍ତମାନ କିଛି ମେମ୍ବର ମଧ୍ୟ ଅଛନ୍ତି।
ରବୀନ୍ଦ୍ର କୁମାର ଜେନା ପରାମର୍ଶରେ ମୁଁ ସେତେବେଳେ ଗୋଟେ ପଞ୍ଚାୟତ ସମିତି ମେମ୍ବର ଭାବରେ ଗୋଟେ ପଞ୍ଚାୟତରେ ନିର୍ବାଚନ ଲଢ଼ିଥିଲି ଏବଂ ବିପୁଳ ଭୋଟ ସେଠି ମଧ୍ୟ ଜିତିଥିଲି। ପଞ୍ଚାୟତ ରାଜନୀତିରୁ ମଧ୍ୟ ଆମେ ସକ୍ରିୟ ଅଛୁ। ପଞ୍ଚାୟତ ସ୍ତରରୁ ୱାର୍ଡ଼ ସ୍ତରରୁ ଆମେ ସବୁ ଜାଗାରେ ଆମର ସେଇଭଳିଆ ସଂଗଠନ ରହିଛି।
ଆଗକୁ ପଞ୍ଚାୟତ ନିର୍ବାଚନ ପୁଣି ଆସିଲାଣି, କିଛି ଲଢ଼ିବାର ପ୍ଲାନିଂ?
ନା, ଆଉ କିଛି ପଞ୍ଚାୟତ ନିର୍ବାଚନ ସେମିତି କିଛି ପ୍ଲାନିଂ ନାହିଁ। ଏବେ ଦଳ ପାଇଁ କାମ କରିବା, ପାର୍ଟିକୁ ଆମେ କିଭଳି ଭାବରେ ସଂଗଠିତ କରିବା ଏବଂ ଷ୍ଟ୍ରଙ୍ଗ କରିବା ପାର୍ଟିକୁ, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ସେଇ ପ୍ରୟାସ ସବୁବେଳେ ଜାରି ରହିବ।
ନିହାତି ଭାବେ ଆମେ ମଧ୍ୟ ଭାବୁଛୁ ବିଜୁ ଜନତା ଦଳରେ ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଆଗାମୀ ଦିନରେ ଓଡ଼ିଶା ଆଉ ଏକ ଯୁବ ଚେହେରା ପାଉ। ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହ ଆପଣ ଆଲୋଚନା କଲେ। ଦର୍ଶକ ବନ୍ଧୁ, ସମୟ ସରିଛି। ଆଗାମୀ ଅଧ୍ୟାୟରେ ଭେଟିବା ଆଉ ଜଣେ ନୂଆ ଚେହେରାଙ୍କ ସହ। ରହୁଛି, ନମସ୍କାର।